ଷ୍ଟାଇଲରେ ହେଇଛି ରେ ପୁଅ ହେଇଛି, ପିଆଜକୁ ଆଣିବା, କାଟିବା, କଚ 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 କଚ।
ବଢ଼ିଆ ସୁନ୍ଦର ଚିକେନ ଆଜି ହବ ରୋଷେଇ। ଆଉ ତା ଦେହରେ ଆମର ଉଷୁନା ଚାଉଳ ଭାତ, ଉଷୁନା ଚାଉଳ ଭାତ ହବ। ଆଉ ତା ଦେହରେ ଟିକେ ହାଲକେଇକି କାକୁଡ଼ି ସାଲାଡ଼ ଟିକେ ହବ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଅଶ୍ୱିନ, ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ, ଯାହା ନାଁ ରହିଛି ଅଶ୍ୱିନ ଏକ୍ସାଇଟେଡ୍ ବ୍ଲଗ। ଆଉ ଆଜି ହେଉଛି ସଣ୍ଡେ। ଯେହେତୁ ସଣ୍ଡେ, ଆପଣମାନେ ପୂର୍ବ ଭିଡ଼ିଓରେ ଯେଉଁଭଳି ଭାବରେ ଭଲ ପାଇବା ଦେଇଥିଲେ, ସେମାନଙ୍କ ଭଲ ପାଇବା ମୁଁ ଚିରଋଣୀ। ଆଉ ଆଜି ସବୁ ଯେହେତୁ ସଣ୍ଡେ, ସମସ୍ତେ ଘରେ ଅଛନ୍ତି। ମୁଁ ଭାଇମାନେ ଆସିକି ପହଞ୍ଚେଇଛନ୍ତି। ମୋର ଥିଲା ଏ ସିଫ୍ଟ, ମୋତେ 4ଟା ବେଳୁ ଫୋନ କଲେ, ମୁଁ ଟିକେ ଟିକେ ଆସି ଲେଟ୍ରେ ପହଞ୍ଚିଲି। ଇଏ ତା ଭିତରେ ସବୁ ପ୍ରିପାରେସନ କରିଦେଇ
ଫୋନ କଲେ 4ଟା ବେଳୁ, ଏଯାଏଁ ଦେଖାନାହାନ୍ତି। ବାବୁ ଆସିଲେ ଏବେ। ଆପଣ କୁହନ୍ତୁ, ଯଦି feast ଟା କରିବେ।
ସେଥିପାଇଁ ମୁଁ ମୁଁ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ବର୍ତ୍ତମାନ ପାଇଁ ଇଏ ପ୍ଲାନିଂ କରିଦେଇଛନ୍ତି। ପ୍ଲାନିଂ କଣ ନା ଚୁଲିରେ ହବ, ଆଉ ଟିକେ ଚିକେନ ଟିକେ ହବ, ସଣ୍ଡେ ସେଲିବ୍ରେସନ ହବ। ଆପଣମାନେ ଭିଡିଓ ସହିତ ଯୋଡ଼ି ହେଇ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ କଣ କଣ ହଉଛି ଆଉ ରେସିପିଟା କେମିତି ହଉଛି ଆଜି।
ପୁରା ଆଧୁନିକ ଷ୍ଟାଇଲରେ ହେଇଛି ରେ ପୁଅ ହେଇଛି, ପିଆଜକୁ ଆଣିବା, କାଟିବା, କଚ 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 କଚ।
ରେସିପିଟା ଆମର ଏବେ ବର୍ତ୍ତମାନ ପାଇଁ ଦେଖନ୍ତୁ, ପୁରା ଚୁଲି ରେଡି ହେଇଯାଇଛି ଆମର। କେତେ ସୁନ୍ଦର ଚୁଲିଟା ରେଡି। ଆଉ ଇଏ ହଉଛି ଆମ ପ୍ଲେସ୍। ଦେଖନ୍ତୁ, ଆମର ସ୍ୱତନ୍ତ୍ର ଏ ଭାବରେ ଏଇଠି ଲାଇଟ୍ ଲାଗିଗଲା। ଆଉ ଇଏ ହଉଛନ୍ତି ଆଜିର ରୋଷେଇଆ। ଆଉ କ'ଣ ଆଜି କରିବ? ଆଜି ଆମ କ'ଣ କରିକି ଆମକୁ ପିଲାମାନଙ୍କୁ ଆଜି ଖୁଆଇବ?
ଟିକେ ମାଟି ହାଣ୍ଡି ମାଂସଟା ଖାଲି ହବ ଆଉ।
ନାଇଁ, ଢୋକି କହ।
ଏବେ ନଗଦ ପୁରେଇକି ଢୋକି ହବ।
ଆଚ୍ଛା, ଇଏ ଆ ନାଁ ହଉଛି ମଣ୍ଟୁ। ଇଏ ଆମର କଲେଜ ଟାଇମର ସାଙ୍ଗ। କଲେଜ ମେସ୍ରେ ଯେତେବେଳେ ଆମର ଭୋଜି ଭାତ ହୁଏ, ଇଏ ଆମକୁ ବହୁତ ଭଲ ଭଲ ଆଇଟମ୍ କରିକି ଖୁଆଏ। ସେଥିଲାଗି ଆଜି ଆମେ ତାକୁ ନିମନ୍ତ୍ରଣ କରିଛୁ ଆମ ଚ୍ୟାନେଲକୁ। ଆଜି ଗୋଟେ ବହୁତ ସୁନ୍ଦର ରୋଷେଇ ରେସିପି କରିକି ଆମକୁ ଆଜି ଖୁଆଇବେ। ଚିକେନ ରେସିପି କିନ୍ତୁ ଅତି ସୁନ୍ଦର ଭାବରେ ଗୋଟେ ନୂଆ ପ୍ରଣାଳୀରେ ଆଜି ହବ ନା କଣ?
ମତେ ତ ସମସ୍ତେ ଭାଇମାନେ ଦେଖିଥିବେ, ମୁଁ ଏଇଟା ବାହାଘରିଆ ଯାଇଥିଲି, ମୋର ପରିଚୟ ବି ଦେଇଥିଲେ ଭାଇ ଆମର। ଆଉ ଏବେ ତ ଯାହା ସାଙ୍ଗମାନେ କହିଲେ କି ତୁ ହଷ୍ଟେଲ ବେଳେ ବହୁତ ବହୁତ ଭଲ ଭଲ ଖାଇବା କରିକି ଦେଇଛୁ, ଯାହା ତୁ ଟିକେ ରୋଷେଇ କରି ତୋ ହାତରେ ଆମକୁ ଟିକେ ଆଜି କରିକି ଦେ। ସେଥିପାଇଁ ଆସି ଯେତେବେଳେ ଆଜି ମାସ ଶେଷ, ସମସ୍ତଙ୍କର ଆଜି ଛୁଟି ଅଛି ଆଜି, ସେଥିପାଇଁ ଟିକେ ଭାବିଲି କି ଭାଇମାନେ ସମସ୍ତେ ଆଜି ଏକାଠି ହବୁ, ଟିକେ ଭୋଜି ଟିକେ କରିବୁ। ଆଉ ଆମ ତ ରାକା ହେଇ ଯାଇ ଦେଖା ଦେଖି ନାହାନ୍ତି। ଆଉ ଭାଇ ତ ଆମର କାମିକା ଲୋକ, ଆସିବେ କେତେବେଳେ।
ଆଚ୍ଛା, ମୁଁ ଏବେ ବର୍ତ୍ତମାନ ପାଇଁ ମଣ୍ଟୁକୁ ପଚାର। ମଣ୍ଟୁ, ଆମର ଯୋଉ ଏଇ ରେସିପିଟା ହଉଛି, ରେସିପିର ନାଁଟା କ'ଣ? ଆଉ ତମେ ଟିକେ ସଂକ୍ଷିପ୍ତରେ କହିଦିଅ।
ତ ନା ସେମିତି କିଛି ନୁହଁ। ବିହାରୀ ଷ୍ଟାଇଲରେ ହବ ଆଜି ପୁରା ଇଏଟା। ଯେମିତି ବିହାରୀ ମାନେ ସବୁ କେମିତି ତାଙ୍କର, ମୁଁ ବାହାରେ ଥିଲି, ତାଙ୍କର ଖାଇବାଟା ଆଜି ଆମେ କରିକି ଖାଇବୁ। ଦେଖିବା ତାଙ୍କ ଖାଇବାରେ କେତେ taste ରହୁଛି, ସ୍ୱାଦିଷ୍ଟ ଅଛି, ସେଟା ଦେଖିବା ଆଜି।
ସ୍ୱାଦିଷ୍ଟ ଅଛି।
ପରୀକ୍ଷା ଖଣ୍ଡେ ଖଣ୍ଡେ କରିବ, ଯେମିତି ସବୁ କାମ କରିପାରିବ।
ଆମର ଏବେ ଦେଖନ୍ତୁ, ଇଏ ମସଲା ମସଲି ପାଇଁ ରେଡି ହଉଛି। ଆମର ଏଠି ଗୋଟେ ଦେଖନ୍ତୁ ସୁନ୍ଦର ଚୁଲି ଅଛି, ପାଖରେ ଆମର ପାଣି ସୁବିଧା ଅଛି। କ୍ୟାମେରାମ୍ୟାନଙ୍କୁ ଅନୁରୋଧ, ପାଣି ସୁବିଧା ଅଛି। ଆଉ ବଢିଆ ସୁନ୍ଦର ଚିକେନ ବି ଆଜି ହବ ରୋଷେଇ। ଆଉ ତା ଦେହରେ ଆମର ଉଷୁନା ଚାଉଳ ଭାତ ନା କ'ଣ, ଉଷୁନା ଚାଉଳ ଭାତ ହବ। ଆଉ ତା ସାଙ୍ଗେ ଟିକେ ହାଲକେଇକି କାକୁଡ଼ି ସାଲାଡ଼ ଟିକେ ହବ। ଆପଣମାନେ କମେଣ୍ଟ ମାଧ୍ୟମରେ ଟିକେ ଜଣାନ୍ତୁ, ଯଦି ଡେଲି ବ୍ଲଗ ଆସିବାକୁ ଚାହୁଁଛନ୍ତି, ତାହେଲେ ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଚେଷ୍ଟା କରିବି ଡେଲି ବ୍ଲଗ ଆଣିବା ପାଇଁ। ଯେହେତୁ ଆମେ କର୍ମମୟ ଜୀବନ, ଡେଲି ବ୍ଲଗ ଆଣି ହଉନାହିଁ। ଡେଲି ବ୍ଲଗ ନ ମାନେ ଗୋଟେ ସପ୍ତାହକୁ ପଛେ ଗୋଟେ ଆସୁ, କିନ୍ତୁ ସେତିକି ବି ଆମ ଦ୍ୱାରା ହେଇପାରୁନି। କର୍ମ ରହୁଛି। ଏ ସିଫ୍ଟ ରହିଲେ ବି ସିଫ୍ଟରେ କାମ ରହୁଛି, ବି ସିଫ୍ଟ ରହିଲା ବେଳେ ଏ ସିଫ୍ଟରେ କାମ ରହୁଛି, ଏମିତି ହେଉଛି। ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇଲେ କ'ଣ ଗୋଟା କୋଉ କାମ ଗୋଟା ସ୍କିପ୍ କରିକି ବ୍ଲଗିଂ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇଲେ ଭଲ ହେବ। ବର୍ତ୍ତମାନ ପାଇଁ ସବୁ କଟା କଟା ସବୁ ସଇଲା। ଏବେ ରାକା ଆସି ଆମ ପାଖରେ ପହଞ୍ଚେଇଛି। ଏବେ ଦେଖନ୍ତୁ, ଡ୍ରିମ୍ ଇଲେଭେନ୍ ଭିତରେ ଚାଲିଛି। ସାନୁ, କ'ଣ କହିବୁ କହ?
ଭାଇ, ରାତି ରାତି କୋଟିପତି
3 କୋଟି ଆଉ ଥରେ ତାର ଲକ୍ଷ୍ୟ, ସେ ଆଡେ କୁଆଡେ ଲକ୍ଷ୍ୟ ରଖିବ?
ରାତି ରାତି କୋଟିପତି ହବା ଆଶାରେ ପିଆଜ ଟିକେ ବି କାଟିଲାନି କି ସାହାଯ୍ୟ ମଧ୍ୟ କଲାନି। ଆଉ ବଣଭୋଜି କରିବା ମଧ୍ୟରେ ଯଦି ସହଯୋଗ ନ ରହିବ, ତାହେଲେ ବଣଭୋଜି କରିକି କି ଲାଭ?
କି ଲାଭ? ଆପଣ ମାନେ ଆମକୁ ନ୍ୟାୟ ପ୍ରଦାନ କରନ୍ତୁ।
ସମସ୍ତେ ଦେଖା
ବାପୁଟା ଆମର ଘର କରଣା ପିଲାଟା ଦେଖନ୍ତୁ, ଆମେ ତାକୁ ଦେଇସାରିଲା ପରେ ଆଣିକି ଟିକେ ଗ୍ରାଇଣ୍ଡିଙ୍ଗ କରିଦଉଛି ଯାହା।
ଏବେ ବର୍ତ୍ତମାନ ପାଇଁ ଆମର ସେ ଯୋଉ କୁନି ଚୁଲି ଦେଖିଥିଲେ, ତା ଦେହରେ ଆମେ ନିଆଁ ଲଗେଇ ଦେଇଛୁ, ବଡ଼ ହାଣ୍ଡି ବସିଯାଇଛି। ଏବେ ଚାଲିବ ମେନ୍ ପ୍ରୋସେସ୍। ଏବେ ଆମେ ରୋଷେଇଆଙ୍କୁ କହିବା, ତା ଦେହରେ ତାଙ୍କର ନିଜ ନିଜ କାର୍ଯ୍ୟକ୍ରମ କରିବେ। ମୁଁ
ଯଦି ଆଣିକି କିଏ ଦିଅନ୍ତ, ହାଣ୍ଡି ବସେ ନାହିଁ, ଖରିକା ହେଇଯାଏ ନାହିଁ, କଣ କହିବ ଆଉ ଆଜ୍ଞା।
ଏବେ ବର୍ତ୍ତମାନ ପାଇଁ ଚାଲିଛି, ପିଆଜ ପଡିସାରିଛି, ତାପରେ ପିଆଜ ଯାଉଛି। କିଏ ଗୋଟେ ଆଇଲେ।
ଆଜ୍ଞା ନମସ୍କାର।
ଆଚ୍ଛା, ଦେଖନ୍ତୁ ପ୍ରେମା ଭାଇ ଆମର, welcome, welcome. ଇଏ ବି ଆମର ଗୋଟେ ଜଣେ ମେସ୍ ରେ ଗୋଟେ ଷ୍ଟୁଡେଣ୍ଟ ଥିଲେ, ଗୋଟେ ପେସା ଥିଲା, ସେ ଭଲ ଫଟୋଗ୍ରାଫି କରନ୍ତି ମୋବାଇଲରେ। ଆଜି ଗୋଟେ ଭଲ କ୍ୟାମେରାମ୍ୟାନ ହେଇକି ବାହାରିଛନ୍ତି। ତାଙ୍କର ମୋବାଇଲ ନମ୍ବର ମୁଁ ଆପଣମାନଙ୍କୁ ଆମର ସ୍କ୍ରିନରେ ଦେଇଦେବି। ସିଏ ବାହାଘର ଭିଡିଓ, ବାହାଘର, ବ୍ରତଘର ଆଉ ୱେଡିଂ ଭିଡିଓ ସବୁ କରନ୍ତି ଆଉ ଫ୍ଲେକ୍ସ ବନାନ୍ତି, ଅନ୍ୟାନ୍ୟ ବିଜନେସ୍ ସବୁ ଅଛି।
ଅଧା ଉଦା ଟିକେ ରାତି, ହଁ।
ହଁ, ଏ ଆମର ପ୍ରେମ ଭାଇ ଆସି ପହଞ୍ଚିଲେ। ରାକେଶ ତ ଆପଣମାନେ ଜାଣିଥିବେ, ସେପଟେ ଅଛି ବାପୁ, ଏପଟେ ଅଛି ମଣ୍ଟୁ, ସେପଟେ ଧନ ଅଛନ୍ତି, ଆମର ସାନୁ ଅଛନ୍ତି। ଆମର ରୋଷେଇ ଚାଲିଛି। ଦେଖନ୍ତୁ କୋଉ ଭଳି ଭାବରେ କଲର ଆମର ଆସିଗଲାଣି ମସଲାର। କେବଳ କିଛି ପଡ଼ିନି, କେବଳ ପିଆଜ ଜରା ହେଲା ପରେ ଆମର କାଶ୍ମୀର ମିର୍ଚି ଟିକେ ଦିଆହେଇଛି, ତା ଦେହରେ ଟିକେ ହଳଦୀ ଗୁଣ୍ଡ ଟିକେ ଦିଆହେଇଛି। ଆମର ଚିକେନ ଗୋଟେ ଶୁଦ୍ଧ ପାଣିରେ ଧୁଆଗଲା। ଏବେ ପ୍ରେମା ତାକୁ ଧୋଇଲା ପରେ ଦେଖିବା ଆମର ମସଲା କେତେ ବାଟ ଗଲା। ମସଲା ଆମର ହେଇ ଆସିଲାଣି ବୋଧେ।
କଲରଟା କେମିତି ଅଛି ଭାଇମାନେ କହିବେ, ହେଲା କି?
ଯୋଉ କଲରଟା ତ ପୁରା ର ଟିକେ।
ସେ ତ ଧୁଆ ହେଇକି ସେମିତି ହେଇଛି ଭଲ।
ବର୍ତ୍ତମାନ ପାଇଁ ଆମର ଏବେ ଚିକେନ। ଆମର ଗୋଟେ ଏମିତିଆ ଗ୍ରୁପ, ଆମେ ସମସ୍ତେ ଟିକେ ଟିକେ କଣ କହିଲ, ରୋଷେଇ ଟିକେ ଟିକେ ଶିଖିଛନ୍ତି।
ଶିଖିବା ଦରକାର ବି।
ନା, ଶିଖିବା ବି ନିହାତି ଦରକାର। ଯେତେବେଳେ ବି ଆମେ ବସୁ, ଆମର କେବଳ ଖାଇବା ଚିନ୍ତା ହୁଏ, ଖାଇବା ବିଷୟରେ ଆଲୋଚନା ହୁଏ ଆଉ ରୋଷେଇବାସ ବିଷୟରେ ଆଲୋଚନା ହୁଏ। ଆମର ଏମିତି ସବୁବେଳେ ଚାଲେ।
ପତର ଆଣିବାକୁ ଭାଇ ଭୁଲିଗଲେ, ଆଳୁଟା ଆଇଲେ।
ଖାଇବ କୋଉଥିରେ? କଦଳୀ ପତ୍ରରେ ଚିହ୍ନ କାଟିବା କି ଧନ? କଦଳୀ ପତ୍ରରେ କୋଉଠି ସୁବିଧା ହେଇପାରିବ?
ମନ୍ଦାର ପତ୍ର କାଟିବି।
ଜୋମାଟୋରେ ମଗେଇଛି, ଆସିବ ପତ୍ର ଦେଖୁନୁ।
ଟିକେ ଟିକେ
ମସଲା ଦେନା, ମସଲା ଦେନା।
ଦେଖନ୍ତୁ କଣ ହେଇଛି ଖାଲି ଦେଖନ୍ତୁ। ଓ, ଆଉ ଦି ପିସ୍ ଖଣ୍ଡେ କାଟ, ଚାଖନ୍ତୁ।
ଆଳୁ ମସଲା ପକା, ମସଲା ପକା।
ଓ।
पैसा बर्बाद बहन।
ଓ ନୋ, ତୁ କଣ? ଛାଡେ, ସେ ତଳ ହେଲା ହେଲା, ଛାଡେ।
ଏଇଟା ଭିଡିଓରେ ପଡିଲା।
ସିଜିନ ନା।
ମତେ ଗୋଟେ ପିସ୍ ଦବୁ।
ଭାଇ, ସେ ଜିନିଷ ଖାଇଲା ବେଳେ ମଗା ଲୁଗା କିଛି କରନି ଭାଇ, ଖାଇସାରୁ।
ହୁଁ ଭାଇ, ଲୁଣ ପୁରା ସର୍ଟ। ଲୁଣ ମାରେ, ଲୁଣ ମାରେ। ତାକୁ ଟିକେ ଦେ, ସେ ଲୁଣଟା ଦେଖୁ।
ଏ ମତେ ଲୁଣ ଲୁଣ।
ଲୁଣ ଟିକେ ପକେଇ ଦେ।
ପାଣି ବି ଦବା।
ପାଣି କାଇଁ ଦବା? ବର୍ତ୍ତମାନ ପାଇଁ ଆମର କଷା ହେଇଗଲା। ତା ଦେହରେ ଏବେ ପାଣି ଦେଇକି ଝୋଳ ଆକାରରେ ପାଣି ରଖିବା ଆଉ।
ତୋ ନନା କରୁଛନ୍ତି ମାନେ ଆ ଟେଷ୍ଟ ମାନେ ଏକ ନମ୍ବର। ଆ ଚାଟି ଚାଟି ଖାଇବ।
ଆଉ ମଣ୍ଟୁ, ତତେ କଣ କେମିତି ଲାଗୁଛି? ତୋର ତ ନିଜ ରୋଷେଇ, କହ।
ଆପଣମାନେ ଯାହା କହିବେ ମୁଁ ସେଇଥିରେ ସହମତ।
ମୁହଁ ଦେଖାଉନି, ଆଉ ଟିକେ ଆଗକୁ ଯା।
ଆପଣମାନେ ଯାହା କହିବେ ମୁଁ ସେଇଥିରେ ସହମତ ଅଛି।
ଏଇଟା ଆପଣ ମାନେ କହିବେ କଣ? ଏଇଟା ତତେ କେମିତି ଲାଗୁଛି ତୁ କହିବୁ ନା।
ମୁଁ ତ ମୋ ରୋଷେଇ ଯାହା ଭାଇମାନେ ଖାଉଛନ୍ତି ସେ ତାଙ୍କର କହିବେ କି କେମିତି ହେଇଛି କଣ।
ସାନୁ, ତୁ କହ ତାହେଲେ।
ଟଙ୍କା ଦେଇ କିଣା ହେଇଛି ବୋଲି ଖାଇବା କଥା ଆଉ।
ମାନେ ଇନଡାଇରେକ୍ଟ ବେଜିତି ନା କଣ?
ମନ ରହିଲା ଭଳିଆ ଜିନିଷ ଆଉ।
ଦେଖନ୍ତୁ, ପୁରା ଝୋଳ ଦେଖନ୍ତୁ। ଓ, ମଟନ କାଟିବ ଦେ। ଆଉ ଟିକେ ପାଣି ଦେ, ପାଣି ଦେ। ପାଣି ଆଉ ଟିକେ ନା ମାଗୁଛି ବା। ପାଣି ଫୁଟିବ ନା। ଧନ, କେମିତି ଲାଗୁଛି ଟିକେ କହ।
ଭାଇ, ଚୁଲି ରୋଷେଇ, ଚୁଲି ରୋଷେଇ।
ଏଁ?
ଯାହା କହୁଛ କୁହ, ଚୁଲି ରୋଷେଇ, ଚୁଲି ରୋଷେଇ। ତା ଟେଷ୍ଟଟା ବି ପୁରା ମାନିବାକୁ ପଡିବ।
ନା, ଆମେ ଧନ ଦେଖିଛେ।
ନା, ତାର ଅଲଗା।
ଆମେ ଦେଖିଛେ ଆମ ଜେଜେମା, ଜେଜେବାପା ଆମର ଯୋଉ ମାନେ ରୋଷେଇ କରନ୍ତି, ମାନେ ସେଟା ମାସକୁ ଥରେ ହଉଥିବ, କିନ୍ତୁ ଟିକେ କଣ କହିଲ, ଶିକାର ହେଇକି ଆସିଥିବ, କଣ ଗୋଟେ ଆସିଥିବ, ଏମିତି ଚୁଲିରେ ରୋଷେଇ ହଉଥିବ, ସିଏ ଗୋଟେ ଅଲଗା ପ୍ରକାର ମଜା।
ଶିଳ।
ଶିଳ ବଟା।
ଶିଳ ବାଟଣ।
ସେତେବେଳର ସ୍ମୃତିକୁ ଟିକେ ପୁଣି ପୁନରାବୃତ୍ତି କରାଯାଉଛି। ଆମେ ଚୁଲିରେ ରୋଷେଇ କରୁଛୁ, ଦେଖନ୍ତୁ।
ଆଉ ଏବେ ଯୋଉ କାଶ୍ମୀରୀ ମିର୍ଚି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
କୋଉଟା? ଏଇଟା ହେଇଛି ନା ଏଇଟା ହେଇଛି? ଏଇଟା ନା ଏଇଟା?
ଦେଖିବା। ଓ, କଣ ହେଇଛି ଖାଲି ଦେଖନ୍ତୁ। ଓ।
ଆଉ ଖୋଲିବିନି।
ହଁ, ଆଉ ଗୋଟେ ଦିଅ। ପୁରା ତରକାରୀ ହେଇଗଲା ସମ୍ପୂର୍ଣ୍ଣ। ଚୁଲି ବି ଲିଭିଗଲା, ତରକାରୀ ରେଡି। ତ ଖାଲି ବାକି ରହିଲା ଖାଲି ଟିକେ ଆକୁ ଟେଷ୍ଟ କରିକି ଖାଇବା। ଆଉ ଆଜ୍ଞା, ମୁଁ ତ ଭୁଲିଗଲି ଭିଡ଼ିଓ ଟିକେ ଶେଷ କରିବା ପାଇଁ, ହେଲେ ଆପଣମାନେ କେବେ ଭୁଲିବେନି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେନି।